ବିହାରରେ ସରକାର ଗଠନ ନେଇ ଆରମ୍ଭ ହୋଇଛି କସରତ। ଆଜି ପାଟନାରେ ବସିବ ଏନ୍ଡିଏର ବିଧାୟକ ଦଳର ବୈଠକ। ବୈଠକରେ ନୀତିଶ କୁମାରଙ୍କୁ ଔପଚାରିକ ଭାବରେ ବିଧାୟକ ଦଳର ନେତା ଭାବରେ ଚୟନ କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ବୈଠକରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ରହିବେ। ଏହା ପୂର୍ବରୁ ଆଜି ବିଜେପି ବିଧାୟକ ଦଳର ବୈଠକ ମଧ୍ୟ ବସିଛି। ଉପମୁଖ୍ୟମନ୍ତ୍ରୀ ପଦରେ କିଏ ରହିବ ସେ ନେଇ ମନ୍ଥନ ଚାଲିଥିବା ଜଣାପଡ଼ିଛି। ଜେଡିୟୁ ମାତ୍ର 43ଟି ଆସନ ପାଇ ତୃତୀୟ ସ୍ଥାନରେ ରହିଥିବାରୁ ନୀତିଶ ମୁଖ୍ୟମନ୍ତ୍ରୀ ରହିବେ ନା ନାହିଁ ତାକୁ ନେଇ କଳ୍ପନା ଜଳ୍ପନା ଦେଖାଦେଇଥିଲା। ତେବେ ନୀତିଶଙ୍କ ନେତୃତ୍ୱରେ ବିହାରରେ ଏନ୍ଡିଏ ସରକାର ଗଠନ କରାଯିବା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ଘୋଷଣା ପରେ ଏହାର ଅବସାନ ଘଟିଥିଲା।
जी, उम्मीद देखिए हम कुछ भी नहीं रखते हैं। सरकार ने, बीजेपी ने हमें मौका दिया, टिकट दिया, हमने उनके लिए सीट जीती, चुनाव जीता। जमुई के जितने भी मतदाताएं हैं, जितना भी हमारा परिवार है, हम उनसे उनका धन्यवाद करते हैं सबसे पहले कि उनने हमें ये मौका दिया काम करने का, और वही काम करके दिखाएंगे। इसके बाद हमें आगे जो भी रिस्पॉन्सिबिलिटी मिलेगी उसको बखूबी निभा कर भी दिखाएंगे।
देखिए, एनडीए की बैठक होगी और उसमें नेता चुना जाना है और बिहार में जिस तरह बिहार की जनता ने मोदी जी की बात पर हम सबको आशीर्वाद दिया है और नीतीश कुमार जी के नेतृत्व में सरकार बनेगी, इसमें कोई शक की गुंजाइश नहीं है। बिहार फिर से सेवा का जो अवसर बिहार ने दिया है 5 साल के लिए, भारतीय जनता पार्टी और अपने गठबंधन के साथियों के साथ हम उस पर खड़े उतरेंगे और बिहार को और तरक्की के रास्ते पर ले जाने की पूरी कोशिश करेंगे।
आपने जनादेश को शासनादेश से दबा दिया, वो अलग बात है, लेकिन बिहार जाग गया है और जागा बिहार अब आपको छोड़ेगा नहीं। प्रतिदिन सड़क पर लोग आके पूछेंगे इसका क्या हुआ, इसका क्या हुआ। आपके पास ह्यूज मेजॉरिटी हुआ करती थी जब हमारे साथ मिलकर लड़े तब भी। आज आप वेफर थिन मेजॉरिटी पे हैं, वो भी मैनेज्ड मेजॉरिटी पे हैं, और मैनेज्ड मेजॉरिटी की सरकार बहुत दिन नहीं चलती है, क्योंकि सरोकार वाले लोग उनसे सवाल पूछेंगे।
उसमें नेता का चुनाव होगा, लेकिन नेता का चुनाव तो एगो फॉर्मली है, नेता का तो चुनाव हो चुका है पहले से घोषित। बिहार के मुख्यमंत्री के उम्मीदवार नीतीश कुमार जी हैं, फिर से नीतीश कुमार जी नेता होंगे। बिहार के भविष्य के लिए, बिहार का भविष्य उज्जवल कैसे हो उसके लिए वो काम करेंगे।
ତେବେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୀତି ବିଶ୍ଳେଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଆଜି ପାଟନାରେ ଏନ୍ଡିଏର ବିଧାୟକ ଦଳର ବୈଠକ ବସିବ ଏବଂ ବୈଠକ ପରେ ବିଧାୟକ ଦଳର ନେତା କିଏ ହେବେ ସେ ନେଇ ଚୟନ କରାଯିବ। ଆଗରୁ ଯେଉଁ କଳ୍ପନା ଜଳ୍ପନା ଥିଲା କି ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବା ନେଇ ଯେଉଁ କଳ୍ପନା ଜଳ୍ପନା ଥିଲା ତାର ଅବଶ୍ୟ ଅନ୍ତ ଘଟି ସାରିଛି, କାରଣ ମୋଦିଙ୍କ ସହିତ ତମାମ ବିଜେପି ନେତା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି କି ନୀତିଶଙ୍କ ଅଧୀନରେ ବିହାରରେ ସରକାର ଗଠନ କରିବ ଏନ୍ଡିଏ।
ବିଲକୁଲ, ଆଜି ଗୋଟେ ଔପଚାରିକତା ଯାହା ବାକି ରହିଛି 12ଟା 30 ମିନିଟରେ ଯେତେବେଳେ ଆପଣଙ୍କର ଯେ ଏନଡିଏର ଯୋଉ ଚାରି ଅଂଶୀଦାର ଦଳ ଅଛନ୍ତି, ଜେଡିୟୁ, ବିଜେପି ଏବଂ ହାମ୍ ଏବଂ ତା ସହିତ ବିକାଶଶୀଳ ଇନସାନ ପାର୍ଟି, ସେମାନଙ୍କର ବୈଠକ ବସୁଛି। ସେଇଥିରେ ଚାରି ଦଳର ନେତାମାନେ ରହିବେ ଏବଂ କେନ୍ଦ୍ରୀୟ ଅବଜର୍ଭର ମାନେ ମଧ୍ୟ ରହିବେ। ତ ନୀତିଶ କୁମାରଙ୍କର ନାମ ଉପରେ ଖାଲି ଗୋଟେ ମୋହର ମାରିବାର ବାକି ଅଛି। ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଏବଂ ବିଜେପିର ସଭାପତି ଜେପି ନଡ୍ଡା ମଧ୍ୟ କହିସାରିଛନ୍ତି। ତାପରେ ଆଉ କିଛି ଅବକାଶ ନାହିଁ ଯେ କିଏ ମୁଖ୍ୟମନ୍ତ୍ରୀ ହବ ନ ହବ, ସେ ନେଇକରି ଆଉ କିଛି ଅସୁବିଧା ନାହିଁ। ତ ଆଜି ଖାଲି ଗୋଟେ ଔପଚାରିକତା ଦୃଷ୍ଟିରୁ ନୀତିଶ କୁମାର ତାଙ୍କର ନାମ ଘୋଷଣା କରାଯିବ।
ଓକେ, ଶ୍ରୀଯୁକ୍ତ ସାହୁ, ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିଲା ପରେ ଆଉ ଗୋଟେ ଯେଉଁ କଥା କୁହାଯାଉଥିଲା କି ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ଭାବରେ ବିଜେପିରୁ ରହୁଥିଲେ, କିନ୍ତୁ ଚଳିତ ଥର ବିଧାୟକ ଦଳର ବୈଠକ ପରେ ଉପମୁଖ୍ୟମନ୍ତ୍ରୀଙ୍କୁ ନେଇକି ବିଜେପି ଆଉ କିଛି କସରତ କରିପାରେ କି?
ସେ ହେଉଛନ୍ତି ମେଣ୍ଟର ନେତା। ବିଲକୁଲ, ଆଉ ଜଣଙ୍କର ନାମ ବି ଶୁଣା ଯାଉଛି ଯେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି, କାରଣ ସୁଶୀଲ ମୋଦି ବହୁତ ଦିନ ଧରିକିରି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ବି ରହିବେ ଏବଂ ତାଙ୍କ ସହିତ ବିଜେପି ଆଉ ଜଣଙ୍କର ନାମ ମଧ୍ୟ ଉପମୁଖ୍ୟମନ୍ତ୍ରୀ ନାମ ପାଇଁ ପ୍ରସ୍ତାବ ଦେଇପାରେ ବୋଲି ଶୁଣାଯାଉଛି ଏବଂ ତାହା ମଧ୍ୟ ଗୋଟେ ଜଣାପଡୁଛି ଯେ ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି।
ଓକେ।
ତ ମୋଟାମୋଟି ଭାବରେ ଯଦି ଆମେ ଦେଖିବା ତାହେଲେ ଏନଡିଏରେ ଯେହେତୁ ବିଜେପି ଅଧିକ ଆସନ ପାଇଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ନାମ ଘୋଷଣା କରାଯିବ ଏବଂ ମନ୍ତ୍ରିମଣ୍ଡଳ କଥା ଆସିବ, ଆ ପରେ ପରେ ସେମାନେ ଘୋଷଣା କରିଛନ୍ତି ଯେ ଯେତେ ଏନଡିଏର ନେତା ଚୟନ ହେଇସାରିଲା ପରେ ସେମାନେ ସିଧାସଳଖ ଗଭର୍ଣ୍ଣରଙ୍କ ପାଖକୁ ଯିବେ ଏବଂ ତାଙ୍କର ନୂଆ ସରକାର ଗଠନ ପାଇଁ ଦାବି ରଖିବେ। ଏବଂ ତାପରେ ଯୋଉ କସରତ ଆରମ୍ଭ ହବ, ସେଥିରେ ବିଜେପି ଯେହେତୁ ଅଧିକ ସଂଖ୍ୟକ ପାଇଛି, 74 ଆସନ ପାଖାପାଖି ପାଇଛି, ସେମାନେ ଚାହିଁବେ ଯେ ମନ୍ତ୍ରିମଣ୍ଡଳରେ ସେମାନଙ୍କର ଅଧିକ ପ୍ରତିନିଧିତ୍ୱ ରହୁ ଏବଂ ସେମାନେ ଅଧିକ ଯୋଉ ଯାହା କୁହନ୍ତି ପ୍ଲମ୍ ପୋର୍ଟଫୋଲିଓ ବା ଭଲ ବିଭାଗ ତାଙ୍କୁ କିଭଳି ମିଳିବ ସେ ନେଇକରି କସରତ ଆରମ୍ଭ ହେଇଯିବ।
ଓକେ ଓକେ ଓକେ, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିହାରରେ ଆଜି ଏନ୍ଡିଏର ବିଧାୟକ ଦଳର ବୈଠକ ହେବ ଏବଂ ଔପଚାରିକ ଭାବରେ ନୀତିଶ କୁମାରଙ୍କର ବିଧାୟକ ଦଳର ନେତା ଭାବରେ ନାମକୁ ଘୋଷଣା କରାଯାଇପାରେ ବୋଲି ଚର୍ଚ୍ଚା କରାଯାଉଛି।